ଦେଶରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଏହାରି ଭିତରେ ଉତ୍ତରପ୍ରଦେଶରେ ଆଜି ଦୁଇ ହେଭିୱେଟ୍ ନେତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯୋଗୀ ନିଜେ ଟ୍ୱିଟ୍ କରି ଲେଖିଛନ୍ତି କି ପ୍ରାଥମିକ ଲକ୍ଷଣ ଦେଖାଦେବା ପରେ ସେ ନିଜର କରୋନା ପରୀକ୍ଷା କରାଇଥିଲେ। ସେ ନିଜେ ଘରୋଇ ସଙ୍ଗରୋଧରେ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ବ୍ୟବହାର କରୁଛନ୍ତି। ସେ ଏବେ ସମସ୍ତ ସରକାରୀ କାମ ଭର୍ଚୁଆଲ ମାଧ୍ୟମରେ କରୁଛନ୍ତି। ତାଙ୍କର ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଆଦିତ୍ୟନାଥ। ସେହିପରି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ କରୋନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। କରୋନା ପଜିଟିଭ୍ ହେବା ନେଇ ନିଜେ ଟ୍ୱିଟ୍ କରି କହିଛନ୍ତି ଅଖିଳେଶ। ଏହା ସହିତ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କୁ ନିଜର ପରୀକ୍ଷା କରାଇ ନେବା ସହିତ ସଙ୍ଗରୋଧରେ ରହିବାକୁ ସେ ଅନୁରୋଧ କରିଛନ୍ତି। ନିକଟରେ ହରିଦ୍ୱାର କୁମ୍ଭମେଳାକୁ ଯାଇଥିଲେ ଅଖିଳେଶ। ନିଜ ସମର୍ଥକଙ୍କ ସହ ମିଶି ହରିଦ୍ୱାରରେ ସାଧୁସନ୍ତଙ୍କ ସହିତ ମିଶିଥିଲେ। ସେଠାରେ ଆଖଡ଼ା ପରିଷଦ ମହନ୍ତ ନରେନ୍ଦ୍ର ଗିରିଙ୍କ ସହିତ ମିଶିଥିଲେ। ଏଠାରେ ସୂଚନା ଦିଆଯାଇପାରେ, ମହେନ୍ଦ୍ର ନରେନ୍ଦ୍ର ଗିରିଙ୍କ ମଧ୍ୟ କରୋନା ପଜିଟିଭ୍ ଆସିଛି। ସେ ଏବେ ଋଷିକେଶ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ରହିଛି। 2 ସପ୍ତାହ ତଳେ ଉତ୍ତରପ୍ରଦେଶରେ କରୋନା ପଜିଟିଭ୍ ସଂଖ୍ୟା ରହିଥିଲେ 10,000 ତଳେ। ଏବେ ଏହି ସଂଖ୍ୟା 20,000 ଅତିକ୍ରମ କରିଛି। ଆଜି ଗୋଟିଏ ଦିନରେ ୟୁପିରେ 20,510 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଉତ୍ତରପ୍ରଦେଶ ପାଇଁ ଗୋଟିଏ ଦିନରେ କରୋନା ପଜିଟିଭ୍ରେ ସର୍ବାଧିକ। ଏପରି ସମୟରେ ରାଜ୍ୟରେ 7 ଜିଲ୍ଲାରେ ମୁଖ୍ୟ ଡାକ୍ତରଖାନାଗୁଡ଼ିକରେ ଓପିଡି ସେବା ବନ୍ଦ କରିବାକୁ ୟୁପି ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ୟୁପି ମୁଖ୍ୟ ସ୍ୱାସ୍ଥ୍ୟ ସଚିବ